ନିର୍ବାଚିତ ପ୍ରତିନିଧିଙ୍କ ଗୁଣ୍ଡାରାଜରେ ଅତିଷ୍ଠ ସାଧାରଣ ଜନତା। ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ଅରାଜକତା। ଦୁର୍ନୀତି ନିବାରଣ ଓ ମହିଳା ସଶକ୍ତିକରଣର ନାରା ଦେଉଥିବା ମୋହନ ସରକାରରେ ଚାଲିଛି ଜଙ୍ଗଲ ରାଜ। ଦୀର୍ଘ 40 ବର୍ଷ ହେବ ଶୋଷଣର ଶିକାର ହେଉଛନ୍ତି ନିଃସହାୟ ମହିଳା। ଶୋଷଣ କରୁଛନ୍ତି ଖୋଦ୍ ସରପଞ୍ଚ ଓ ଜିଲ୍ଲା ପରିଷଦଙ୍କ ସ୍ୱାମୀ। ଘଟଣା ସମ୍ପର୍କରେ ଅବଗତ ଥାଇ ମଧ୍ୟ ଚୁପ୍ ବସିଛି ପ୍ରଶାସନ। ଅର୍ଥ ପ୍ରତିପତ୍ତି ଆଗରେ ହାର ମାନୁଛି ପ୍ରଶାସନ। ଘଟଣାଟି କୌଣସି ଉପାନ୍ତ ଅଞ୍ଚଳର ନୁହେଁ। କଟକ ଜିଲ୍ଲାର ବାଙ୍କି ବ୍ଲକ ଅନ୍ତର୍ଗତ ବୈଦେଶ୍ଵର ଗ୍ରାମ ପଞ୍ଚାୟତ ଭୂମିହୀନ ସରୋଜିନୀ ଦାସ ଦୀର୍ଘ ଦିନ ହେବ ଗୋଟିଏ ସରକାରୀ ଜମିରେ କିଛି ଗଛ ଲଗାଇ ବାସ କରୁଥିଲେ। ସରପଞ୍ଚ ସୁରେନ୍ଦ୍ର ପଣ୍ଡା, ରବି ମଙ୍ଗରାଜ, ଜିଲ୍ଲା ପରିଷଦଙ୍କ ସ୍ୱାମୀ ଜୟ ସାହୁ ଗଛଗୁଡ଼ିକୁ କାଟି ବିକ୍ରି କରିଦେଇଛନ୍ତି। ଉକ୍ତ ଜାଗାରେ କଲ୍ୟାଣ ମଣ୍ଡପ ନିର୍ମାଣ କରିବା ପାଇଁ ଯୋଜନା କରୁଛନ୍ତି। କିନ୍ତୁ ଜନସାଧାରଣ କଲ୍ୟାଣ ମଣ୍ଡପଟି କଲେଜ ପାଖରେ ଥିବାରୁ ପୁରୁଣା ଗୋଦାମ ଗୃହ ସ୍ଥାନରେ କରିବା ପାଇଁ ଦାବି କରିଛନ୍ତି। ଏହି ଜାଗାଟିକୁ ଦଖଲ କରିବା ପାଇଁ ଅନେକ ଥର ସରପଞ୍ଚ ସୁର ପଣ୍ଡା ଧମକ ଚମକ ଦେଉଥିବାର ଅଭିଯୋଗ ଆସୁଛି। ଜଣେ ନିର୍ବାଚିତ ପ୍ରତିନିଧିଙ୍କୁ ଏହି ଅଧିକାର ଦେଲା କିଏ? କାହା ଛତ୍ରଛାୟା ତଳେ ପ୍ରଭାବ ବିସ୍ତାର କରୁଛନ୍ତି ସରପଞ୍ଚ? ଆଗାମୀ ଦିନରେ ଜନପ୍ରତିନିଧିଙ୍କ ଉପରେ ବିଶ୍ୱାସ କରିବେ ତ ସାଧାରଣ ଜନତା? ନିର୍ବାଚିତ ପ୍ରତିନିଧିଙ୍କ ଗୁଣ୍ଡା ରାଜ୍ୟରେ ଅତିଷ୍ଠ ସାଧାରଣ ଜନତା। ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ଅରାଜକତା। ଦୁର୍ନୀତି ନିବାରଣ ଓ ମହିଳା ସଶକ୍ତିକରଣର ନାରା ଦେଉଥିବା ମୋହନ ସରକାରରେ ଚାଲିଛି ଜଙ୍ଗଲ ରାଜ। ଦୀର୍ଘ 40 ବର୍ଷ ହେବ ଶୋଷଣର ଶିକାର ହେଉଛନ୍ତି ନିଃସହାୟ ମହିଳା। ଶୋଷଣ କରୁଛନ୍ତି ଖୋଦ୍ ସରକାର ଓ ଜିଲ୍ଲା ପରିଷଦଙ୍କ ସ୍ୱାମୀ। ଘଟଣା ସମ୍ପର୍କରେ ଅବଗତ ଥାଇ ମଧ୍ୟ ଚୁପ୍ ବସିଛି ପ୍ରଶାସନ। ଅର୍ଥ ପ୍ରତିପତ୍ତି ଆଗରେ ହାରୁଛି ପ୍ରଶାସନ। ଘଟଣାଟି କୌଣସି ଉପାନ୍ତ ଅଞ୍ଚଳର ନୁହେଁ। କଟକ ଜିଲ୍ଲାର ବାଙ୍କି ବ୍ଲକ ଅନ୍ତର୍ଗତ ବୈଦେଶ୍ଵର ଗ୍ରାମ ପଞ୍ଚାୟତ ଭୂମିହୀନ ସରୋଜିନୀ ଦାସ ଦୀର୍ଘ ଦିନ ହେବ ଗୋଟିଏ ସରକାରୀ ଜମିରେ କିଛି ଗଛ ଲଗାଇ ବାସ କରୁଥିଲେ। ସରପଞ୍ଚ ସୁରେନ୍ଦ୍ର ପଣ୍ଡା, ରବି ମଙ୍ଗରାଜ ଓ ଜିଲ୍ଲା ପରିଷଦଙ୍କ ସ୍ୱାମୀ ଜୟ ସାହୁ ଗଛଗୁଡ଼ିକୁ କାଟି ବିକ୍ରି କରିଦେଇଛନ୍ତି। ଉକ୍ତ ଜାଗାରେ କଲ୍ୟାଣ ମଣ୍ଡପ ନିର୍ମାଣ କରିବା ପାଇଁ ଯୋଜନା କରୁଛନ୍ତି। କିନ୍ତୁ ଜନସାଧାରଣ କଲେଜ ପାଖରେ ଥିବା 1 ଏକର ପରିମିତ ଅବ୍ୟବହୃତ ଗୋଦାମ ଗୃହ ସ୍ଥାନରେ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ଦାବି କରିଛନ୍ତି। ଏହି ଜାଗାଟିକୁ ଦଖଲ କରିବା ପାଇଁ ଅନେକ ଥର ସରପଞ୍ଚ ସୁର ପଣ୍ଡା ଧମକ ଚମକ ଦେଉଥିବାର ଅଭିଯୋଗ ଆସୁଛି। ଜଣେ ନିର୍ବାଚିତ ପ୍ରତିନିଧିଙ୍କୁ ଏହି ଅଧିକାର ଦେଲା କିଏ? କାହା ଛତ୍ର ଛାୟା ତଳେ ପ୍ରଭାବ ବିସ୍ତାର କରୁଛନ୍ତି ସରପଞ୍ଚ? ଆଗାମୀ ଦିନରେ ଜନପ୍ରତିନିଧିଙ୍କ ଉପରେ ବିଶ୍ୱାସ କରିବେ ତ ସାଧାରଣ ଜନତା?
ମୋ ନାଁ ସରୋଜିନୀ ଦାସ, ଭୂମିହୀନ ସରୋଜିନୀ ଦାସ ମୋ ନାଁ।
କ'ଣ କହିବେ, ଆପଣଙ୍କ ଏଇ ଯେଉଁ ଜାଗା ଉପରେ ନେଇକି କଲ୍ୟାଣ ମଣ୍ଡପ କରାଯାଉଛି?
ଆଜ୍ଞା, ସରପଞ୍ଚ ଲାଗିକିରି ସୁର ପଣ୍ଡା ଜୟ ତେଲିକି ବତେଇକିରି ମୋ ଗଛପତ୍ର ତକ ହାଣିଲା। 40 ବର୍ଷ ହେଲା ମୋ ସାଙ୍ଗରେ ଲାଗିଛି, ପାରିଲାନି। ଜୟ ସାହୁକୁ ଧରିକିରି ମୋ ଗଛପତ୍ର ତକ ହାଣି ଚୋରେଇକିରି ବିକି ମୋତେ ଏଠି ଉଠେଇବେ କହିକିରି କଲ୍ୟାଣୀ ମଣ୍ଡପ କରିବେ ବୋଲି କହୁଛନ୍ତି। ଏଠି ରାସ୍ତା ରାମନାଥ ମଠିକି ଯିବାକୁ, ନଦୀକି ଯିବାକୁ ମୁର୍ଦାର ଗୁଡ଼ା ଯାଉଛି, ପିଲାମାନେ ସ୍କୁଲକୁ ଯାଉଛନ୍ତି। ସୁର ପଣ୍ଡାର ଏତିକି ଇଏ ଯେ ସେ ସମସ୍ତିକି ଲୋକ ମେଳେଇ ମୋତେ ବତେଇ ଲୋକଙ୍କୁ ମୋତେ ଏଠି ଉଠେଇବେ ବୋଲି ଲାଗିଛି। 40 ବର୍ଷ ହେଲା ଉଠେଇ ପାଇଲାନି। ଶେଷକୁ ଜୟ ସାହୁକୁ ଧଇଲା, ରବି ମଙ୍ଗରାଜ, କାଶିଆ ଷଡ଼ଙ୍ଗୀ, ଟୁନା ତ୍ରିପାଠୀ, ବିଦ୍ୟା ଷଡ଼ଙ୍ଗୀ, ଏମାନଙ୍କୁ ଧରିକିରି ଆଣିକିରି ମୋ ଗଛପତ୍ର ତକ ଆଣିଲେ, ଚୋରେଇକିରି ନେଲେ, ମୋତେ ଦେଲେନି। ମୋ ଗାଣ୍ଡିରେ ଲାଗିଛନ୍ତି ଆଉ।
ଯେତେବେଳେ ଗଛ ହଣା ହେଲା, ଆପଣ କିଛି ଉପରିସ୍ଥ ଅଫିସରକୁ କିଛି ଅଭିଯୋଗ କରିଥିଲେ କି? ଥାନା ଫାନା ଅଭିଯୋଗ କିଛି କରିଥିଲେ କି?
ଆଜ୍ଞା, ମୋତେ ବାଡ଼େଇବାକୁ ଚାରିଥର ହାତ ଉଠେଇଲା ଜୟ ସାହୁ। କହିଲା, ତୁ କିଏ ସେବେ ଏଠି ରହିବାକୁ, ତୋ ବୋପା ଜାଗା, ତୁ କାହିଁକି ମାଡ଼ି ଆସୁଛୁ? ଆଜ୍ଞା, ମୁଁ ମାଡ଼ି ଯିବାକୁ ରହିନି। ମୁଁ ଯେତିକି ରଖିବାର ତ ଏତିକି ରହିକି ରହିଛି। ମୋତେ ଚାରିଥର ହାତ ଉଠେଇଲା ସୁର ପଣ୍ଡା। 4 ଦିନରେ ଥର ଲେଖା ସାଇ ବସେଇଲା। କହିଲା, ତାକୁ ଏଠି ଉଠେଇବା, ଏକ ହରିକିଆ କରିବା, ଏଠି କଲ୍ୟାଣୀ ମଣ୍ଡପ କରିବା। ଆଜ୍ଞା, ମୁଁ 40 ବର୍ଷ ହେଲା ରହିଲିଣି ଏଠି। ପାଇକି ସାହି, କୋଠା ସାହି, ସାତ ପାଟଣା ଯାକ। ପଣ୍ଡା 40 ବର୍ଷ ହେଲା ଉଠେଇ ପାଇଲାନି। ପଞ୍ଚାୟତ ଜାଗା ହେଉଛି ହାଟପଦା, ଏଠି ଉଠ ଭାଙ୍ଗି ଘର ଭାଙ୍ଗି ପାଇଲାନି। କହିଲା, ଏକୁ ଏଠି ଉଠେଇବା ହେଇକିରି 4 ଦିନରେ ଥର ଲେଖା ମିଟିଂ ସାହିରେ, ଲୋଭି ଗଠେଇ ମିଟିଂ। କହିଲା, ତାକୁ ଏଠୁ ଉଠେଇବା। କାଶିଆ ସଡ଼ିକି ଏଥିରେ ମଇ ପାର୍ଲିଆମେଣ୍ଟକୁ ସେଣ୍ଟର ଅଫିସକି ସାଇକେଲ ଧରିକିରି ବୁଲୁଥିବ କୋଶ୍ଚିନ୍ କ୍ଲାସକୁ।
କୋଉଠି ଅମିନ ଡାକି, କୋଉଠି ଇଏ ଡାକି, ହେ ତତେ ହାଣିକିରି ପୋତି ଦେବୁ, କାଶିଆ ଚଢ଼େଇ କହିଲା। ଜୟ ଟୁନା ତ୍ରିପାଠୀ ମୋ ଦୁଆରେ ଅଶ୍ଳୀଳ ଭାବରେ ଶୋଧିଲା। ମୁଁ କହିଲି, ତୁ ଚୁଗୁଲି କରିନୁ, ରାମନାଥ ଯାଇ କହିବୁ ନା ନାମ ରାମନାଥ ଦତ୍ତ ଡ୍ୟାନ୍ସ କରୁଛନ୍ତି। ଶୋଧିଲା। ରବି ମଙ୍ଗରାଜ ହାତରେ ଆସିକିରି ମୋତେ ଠିକାରି ନିକାରି ହେଲା। କହିଲା, ତୁ କିଏ ସେ, ତୁ ବୁଝିପାରିବୁନି ଯେଉଁଗୁଡ଼ା ଲେଖା ହେଇଛି। ଜୟ ସାର୍ ଚାରିଥର ହାତ ଉଠେଇଛି ମୋତେ ବାଡ଼େଇବ ବୋଲି। ଚୁପ୍ ଚାପ କରିକିରି ତହସିଲଦାର କିଏ ବେ, କେଉଁ ତହସିଲଦାର, କେଉଁ କଲେକ୍ଟର ମୋତେ ଏମିତି ଧମକାଇବ? ମୁଁ ଏମିତି ହେଇକିରି ଦୁଃଖରେ ପଡ଼ିଛି। ଆଉ କ'ଣ, ଏଇଠିକ ଜାଗାରେ ଚାରିପଟେ ଘର, ସେ କଲ୍ୟାଣ ମଣ୍ଡପ କରିବ କେତେ ଜାଗାରେ। ବରଷ ହେଲା କିରୋସିନି ଥୋଇଛି, ଦିଆସିଲି ପୁଡ଼ା ଥୋଇଛି, ବାଇଗଣ ପୋକ ଔଷଧ ଥୋଇଛି। ଯଦି ମୋତେ ଜବରଦସ୍ତି କରିକିରି ଏଠୁ ଉଠେଇବେ, ମୁଁ ଆତ୍ମହତ୍ୟା କରିବି। ମୋର ସ୍ୱାମୀ ନାହିଁ। ମୁଁ 40 ବର୍ଷ ହେଲା ରାଣ୍ଡ ଛାଣ୍ଡ ହେଇକିରି ମୋ ପିଲାଟିକି ଧରିକିରି ଏଠି ପଢ଼ୁଥିଲି। ମୋ ଗାଣ୍ଡିକ ସୁର ପଣ୍ଡା ଲାଗି ଲୋକଙ୍କୁ ବତେଇକିରି ଏତକ ପାଲା କରୁଛି।
ବ୍ୟୁରୋ ରିପୋର୍ଟ, ବ୍ରହ୍ମକିଳା ମିଡିଆ।